ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ଅର୍ଥ ବିଭାଗ। ପ୍ରକୃତ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛି ଅର୍ଥ ବିଭାଗ। ପ୍ରଥମେ ଜମାକାରୀମାନେ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଏଡିଏମ୍ଙ୍କ ପାଖରେ ଆବେଦନ କରିବେ। ପରେ ସରଜମିନ ତଦନ୍ତ ହୋଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପରେ ଟଙ୍କା ଫେରାଯିବ। ଠକେଇ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ଅନ୍ତରୀଣ ରାୟ ଆସିବା ପରେ ଏଡିଏମ୍ ଆବେଦନ ଗ୍ରହଣ କରିବେ। ପରେ ଏଡିଏମ୍ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଜମାକାରୀଙ୍କ ଏହି ଫର୍ମାଟ୍ରେ ପ୍ରାଥମିକ ତାଲିକା ପ୍ରସ୍ତୁତ କରିବେ। ଜମାକାରୀଙ୍କ ଏହି ତାଲିକାକୁ ସେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ପଠାଇବେ। ତାଙ୍କ ପାଖରେ ଥିବା ଡାଟାବେସ୍ ସହ ମେଳ କରାଯିବ। ଯେଉଁମାନଙ୍କ ନାଁ ଥିବ ସେମାନଙ୍କ ଫଟୋ ସହ ନାଁକୁ ସରଜମିନ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରି ଏକ ଟିମ୍ ଗଠନ କରିବା ସହ ଜମାକାରୀଙ୍କ ନାଁ, ଗାଁ, ଜମାର ପ୍ରମାଣ ଯାଞ୍ଚ କରିବେ। ପରେ ଜମାକାରୀଙ୍କ ଏହି ତାଲିକା ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ଅଫିସରେ ଲାଗିବ। କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଚିହ୍ନଟ କରାଯାଇ ଟଙ୍କା ଫେରସ୍ତ କରାଯିବ ବୋଲି ସରକାର ଘୋଷଣା କରିଥିଲେ। ଏଥିପାଇଁ 300 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଇଛି। ତେବେ ଏସବୁ ପ୍ରକ୍ରିୟା ଶେଷ ହୋଇ କେବେ ଜମାକାରୀ ଟଙ୍କା ଫେରି ପାଇବେ ତା ଉପରେ ଏବେ ନଜର।
ହର୍ଷ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏହି ଛତର ଯାତ୍ରାରେ ଜିଲ୍ଲାର ମାନେ ପଡ଼ୋଶୀ ଜିଲ୍ଲାର ଲକ୍ଷାଧିକ ଭକ୍ତ ଏବଂ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ତେବେ ଫେଲ୍ ମାରିଥିଲା ପ୍ରଶାସନର ଉଦ୍ୟମ। ବଳି ପ୍ରଥାକୁ ରୋକିବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ହଜାର ହଜାର ସଂଖ୍ୟାରେ ପଡ଼ିଥିଲା ପଶୁ ବଳି। ପୋଲିସ ପକ୍ଷରୁ କହିବାକୁ ଗଲେ ପ୍ରବଳ ଜନସମାଗମକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଗତକାଲି କାମାକ୍ଷାନଗର ଥାନା ରେଙ୍ଗାଳି ବାମ କେନାଲ ଶରଧାପୁର ଅଞ୍ଚଳ କେନାଲ ତଳକୁ ଏକ ମୃତଦେହ ପଡ଼ିଥିବାର ଖବର ମିଳିଥିଲା। ଅପରାହ୍ନରେ ଖବର ଆସି ପହଞ୍ଚିଲା ବେଳେ ସନ୍ଧ୍ୟା ଭିତରେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ପାଖରେ ଏକ ପାସିଆନ ମୋଟର ସାଇକେଲ ଥିଲା, ତାପରେ ଗୋଟେ ଏୟାର ବ୍ୟାଗ୍ ଥିଲା, ପାଖରେ ଜଣେ ଲୋକ ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଗତକାଲି ରାତି 9ଟା ପରେ ତାଙ୍କ ପରିଚୟ ମିଳିପାରିଥିଲା। ସେ ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ପଦ୍ମଲୋଚନ ସାହୁଙ୍କ ପୁଅ ପ୍ରବୀର କୁମାର ସାହୁ। ସେ କାମାକ୍ଷାନଗର ଅଞ୍ଚଳରେ ଭଡ଼ା ଘରେ ରହି କିଛି କାମ କରୁଥିଲେ। ସକାଳୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଆସି ସେମାନଙ୍କର ଅନୁସନ୍ଧାନ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲୁ ରହିଥିଲା ବେଳେ କେସ୍ ନମ୍ବର 225 ଦଫା 302ରେ ମାମଲା ରୁଜୁ ହୋଇଛି ଓ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବିଗତ କିଛି ବର୍ଷ ମଧ୍ୟରେ କନ୍ଧମାଳ ଜିଲ୍ଲା ଗଞ୍ଜେଇର ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ଦୁର୍ଗମ ଓ ଉପାନ୍ତ ପାହାଡ଼ିଆ ଅଞ୍ଚଳରେ ଅବାଧରେ ହଜାର ହଜାର ଜମିରେ ଗଞ୍ଜେଇ ଚାଷ ଚାଲିଛି। ଫଳରେ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏ ସଂକ୍ରାନ୍ତୀୟ ଅପରାଧ ମଧ୍ୟ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଜିଲ୍ଲାରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ କନ୍ଧମାଳ ଏସ୍ପି କନୱାର ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଓ ପୁଲିସ ମିଳିତ ଭାବେ ଗଞ୍ଜେଇ ଗଛ କାଟି ତାକୁ ନଷ୍ଟ କରିବା ଅଭିଯାନ ଆରମ୍ଭ କରିଛନ୍ତି। ଏସ୍ପିଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଅଭିଯାନରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଇନ୍ସପେକ୍ଟର ସମେତ ଅବକାରୀ କର୍ମଚାରୀ ଏବଂ ପୋଲିସ ଏସ୍ଡିପିଓ, ଥାନା ଅଧିକାରୀ, ଏକ ପ୍ଲାଟୁନ୍ ଫୋର୍ସ, ଏସ୍ଓଜି ଏବଂ ଶତାଧିକ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ 8ଟି ଗାଁ ନିକଟ ପାହାଡ଼ିଆ ଜମିରୁ ପ୍ରାୟ 3,90,000 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି।
ଶହୀଦମାନଙ୍କୁ ମନେ ପକାଇବାର ଦିନ, ଆଉ ଆଜିର ଦିନଟିକୁ ସବୁଠି ସାରା ଭାରତବର୍ଷ ମନେ ପକାଉଛି ଶହୀଦମାନଙ୍କୁ। ଆଉ ଏହି ଅବସରରେ ଡିସେମ୍ବର 1 ତାରିଖକୁ ବିଏସ୍ଏଫ୍ର 50 ବର୍ଷ ପୂର୍ତ୍ତି ହେଉଛି ଏବଂ ଏହି ଶହୀଦ ଦିବସ ଅବସର ଏବଂ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଖୋର୍ଦ୍ଧା ଜଟଣୀ ନିକଟରେ ଥିବା ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଶହୀଦ ପରିବାରମାନଙ୍କୁ ଆଜି ସମ୍ମାନିତ କରାଯାଇଥିଲା। ଏକ ଭାବାବେଗ ପରିବେଶ ମଧ୍ୟରେ ଏ ଶହୀଦ ପରିବାରମାନେ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ଦେଶ ମାତୃକ ପାଇଁ ଜୀବନ ଦେଇଥିଲେ, ବିଭିନ୍ନ ସମୟରେ ଗୁଳିଗୋଳାରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର, ତାଙ୍କ ଆତ୍ମୀୟ ସ୍ୱଜନ, କାହାର ପତ୍ନୀ ଏବଂ କାହାର ମାଆଙ୍କୁ ଆଜି ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା, ସମ୍ମାନିତ କରାଯାଇଥିଲା। ତାଜା ହୋଇଥିଲା ସେ ସମୟର କଥା, ଆଖିରୁ ଲୁହ ମଧ୍ୟ ଗଡ଼ାଇଥିଲେ ଅନେକ ଶହୀଦ ପରିବାର। ସେମାନଙ୍କର ଯେଉଁ ବଳିଦାନ ଏ ଦେଶ ପାଇଁ ଥିଲା ତାହା ସମସ୍ତେ ମନେ ପକାଉଛନ୍ତି। ଆସନ୍ତା ଦିନମାନଙ୍କରେ ମଧ୍ୟ ସମସ୍ତେ ମନେ ପକାଇବେ। ଆଜିର ଦିନରେ ଆମେ ମଧ୍ୟ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ପଡ଼ିଆରେ 56ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର ଯୋଗଦେଇ ସମ୍ମିଳିତ ପେରେଡରେ ଅଭିନନ୍ଦନ ଗ୍ରହଣ କରିବା ସହ ଶହୀଦ ହୋଇଥିବା ସ୍ମୃତିଚାରଣା କରିଥିଲେ। ପୂର୍ବରୁ ସମସ୍ତ ଶହୀଦଙ୍କ ନାମ ଉଚ୍ଚାରଣ କରିବା ସହ ଶହୀଦଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଉପଜିଲ୍ଲାପାଳ ନୃପରାଜ ସାହୁ, ଏଡିଏମ୍ ରଘୁନାଥ ଗମାଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇ ମଧ୍ୟ ଏଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ତଥା ମାଓ ଅଧ୍ୟୁଷିତ ଅଞ୍ଚଳ ରୂପେ ପରିଚିତ ସୁଙ୍କି ଅଞ୍ଚଳରେ ଏବେ ନୂତନ ଭାବେ ପ୍ରତିଷ୍ଠା କରାଯାଇଛି ଏକ ବିଏସ୍ଏଫ୍ କ୍ୟାମ୍ପ। 120 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ଚଳିତ ମାସ 10 ତାରିଖ ଠାରୁ ଏହି ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି। ଲୋକଙ୍କ ସହିତ ଏକ ସୁସମ୍ପର୍କ ରକ୍ଷା କରିବା ନେଇ ଏହାର ମୂଳ ଲକ୍ଷ୍ୟ ରହିଛି। ଏହାକୁ ଭିତ୍ତି କରି ଏଠାରେ ଏକ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ଶିବିରରେ ସୁଙ୍କି ପଞ୍ଚାୟତର 13 ଖଣ୍ଡ ଗାଁର ଲୋକେ ଯୋଗ ଦେଇଥିଲେ। ଏହା ବ୍ୟତୀତ 12ଟି ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଜନସମ୍ପର୍କ ଶିବିରରେ ଯୋଗ ଦେଇଥିଲେ। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଲୋକଙ୍କ ମନରେ ଯେଉଁ ଭୟ ରହିଛି ଏବଂ ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ପାଇଁ ଏହି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯିବା ସହ ଏହି ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଛି। ଏହି ଜନସମ୍ପର୍କ ଶିବିରରେ ଯୁବକ ଯୁବତୀମାନେ ନାଚ ଗୀତରେ ମସଗୁଲ ହୋଇ ଉଠିଥିଲେ। ବିଭିନ୍ନ ଯୁବ ଅନୁଷ୍ଠାନଗୁଡ଼ିକୁ ବିଏସ୍ଏଫ୍ ତରଫରୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଝାରସୁଗୁଡ଼ା ରେଳ ଷ୍ଟେସନଠାରୁ 1 କିଲୋମିଟର ଦୂରରେ ଥିବା ତଥା ଓଭରବ୍ରିଜ୍ ତଳେ ରହିଥିବା ରେଳ ଧାରଣା ଉପରେ ଜଣଙ୍କର ମୃତଦେହ ପଡ଼ିଛି। ରେଳରେ କଟିଯାଇଥିବା କୁହାଯାଇଛି ଏବଂ ତାର ମୃତଦେହ ପଡ଼ିଥିବାରୁ ବର୍ତ୍ତମାନ ଦେଖିବା ପାଇଁ ଲୋକଙ୍କ ରୁଣ୍ଡ ଲାଗିଛି। ଏହା ଏକ ହତ୍ୟାକାଣ୍ଡ ନା କୌଣସି ଏକ ଆକସ୍ମିକ ଦୁର୍ଘଟଣା ଜଣାପଡ଼ିନଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏହା ହତ୍ୟା କରାଯାଇଥିବା ସନ୍ଦେହ ହୋଇଛି। ଜିଆର୍ପି ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ କରାଯାଇଛି, କିନ୍ତୁ କୌଣସି ସଠିକ୍ ସୂଚନା ପାଇନଥିବା ବେଳେ ଯୁବକର ପରିଚୟ ମଧ୍ୟ ମିଳିପାରିନାହିଁ। ତାହେଲେ ଆଗାମୀ ଦିନରେ ଜିଆର୍ପି ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜିଆର୍ପି ପକ୍ଷରୁ କୁହାଯାଇଛି।
ସାମାନ୍ୟ ପାରିବାରିକ କଳହ ଜମି ବିବାଦକୁ ନେଇକରି ହତ୍ୟାକାଣ୍ଡ, ଏଭଳି ଏକ ଘଟଣା ଘଟିଛି ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ଗାଁରେ। ଗତ 11 ତାରିଖରେ ଭାଲୁମୁଣ୍ଡା ଗାଁର ଋଷଭ ମେହେର ନିଜ ଜମିକୁ ଶୋଇବାକୁ ଯାଉଥିବା ସମୟରେ କୌଣସି ଅଜଣା ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଋଷଭଙ୍କ ପୁଅ ଜନ୍ମଜୟ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବଙ୍ଗୋମୁଣ୍ଡା ପୋଲିସ ଜାଣିବାକୁ ପାଇଥିଲା ଏହା ଋଷଭ ମେହେର ଓ ତାଙ୍କ ସାନ ଭାଇ ଚୁଳନ୍ଦର ମେହେରଙ୍କ ମଧ୍ୟରେ, ଦୁଇ ପରିବାର ମଧ୍ୟରେ ଗତ କିଛି ବର୍ଷ ହେଲା ବିବାଦ ଲାଗିଅଛି, ଆଉ ଏହି ବିବାଦ ହତ୍ୟାକାଣ୍ଡର କାରଣ ହୋଇଥାଇପାରେ। ଏହାପରେ ବଙ୍ଗୋମୁଣ୍ଡା ପୋଲିସ 6 ଜଣଙ୍କ ନାଁରେ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ବଙ୍ଗୋମୁଣ୍ଡା ପୋଲିସ ଏହି ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଥିବା କହିଛି।
ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କୁ ପଞ୍ଚାୟତ ମାଧ୍ୟମରେ ଟଙ୍କିଆ ଚାଉଳ ଯୋଗାଣର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାରଙ୍କର ଏହି ଯୋଜନା ପଞ୍ଚାୟତର କିଛି ଅସାଧୁ କର୍ମଚାରୀ ଓ ଜନପ୍ରତିନିଧିଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହୋଇଯାଉଛି। ଏମିତି ଏକ ଦେଖିବାକୁ ମିଳିଛି ବେଲପଡ଼ା ବ୍ଲକ ସୁଲେକେଲା ପଞ୍ଚାୟତରେ। ଶେଷରେ ଗ୍ରାମବାସୀ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ପାଟନାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ଏକ ଟିମ୍ ସୁଲେକେଲା ପଞ୍ଚାୟତକୁ ଯାଇ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ 799 କୁଇଣ୍ଟାଲ 90 କେଜି ଚାଉଳ ହେରଫେର ହୋଇଛି ବୋଲି ଜାଣିପାରିଥିଲେ। ପରେ ବେଲପଡ଼ା ବିଡ଼ିଓ ବେଲପଡ଼ା ଥାନାରେ ଏକ କେସ୍ ରୁଜୁ କରିଥିଲେ। କେସ୍ ରୁଜୁ କ୍ରମେ ବେଲପଡ଼ା ପୋଲିସ ପଞ୍ଚାୟତର ଇଓ ଓ ସରପଞ୍ଚକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଇଡକୋ ଟାୱାର ଛାତରୁ ପଡ଼ି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଗଜେନ୍ଦ୍ରନାଥ ଦାସଙ୍କ ମୃତ୍ୟୁ ଏବେ ନୂଆ ମୋଡ଼ ନେଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଜି ପୋଷ୍ଟମର୍ଟମ ପରେ ଗଜେନ୍ଦ୍ରଙ୍କ ମୃତଦେହକୁ ଧରି ଇଡକୋ କାର୍ଯ୍ୟାଳୟ ସାମ୍ନାରେ ତାଙ୍କ ପରିବାର ଲୋକେ ଏବଂ କଣ୍ଟ୍ରାକ୍ଟର ସଂଘ ବିକ୍ଷୋଭ କରିଥିଲେ। ତେବେ ପରିବାର ଲୋକଙ୍କ କହିବା ଅନୁସାରେ 4 ବର୍ଷ ଧରି ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ନ ଦେଇ ଇଡକୋ କର୍ତ୍ତୃପକ୍ଷ ତାଙ୍କୁ ହଇରାଣ କରୁଥିବା ସେ କହିଛନ୍ତି। ଇଡକୋର 3ଟି ପ୍ରକଳ୍ପ ବାବଦରେ ଏହିସବୁ ଟଙ୍କା ଗଜେନ୍ଦ୍ରଙ୍କୁ ପାଇବାର ଥିଲା। ତେଣୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ତାର ଖୋଲତାଡ଼ କରାଯାଉ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ କମିଶନ ପୁଲିସ ପକ୍ଷରୁ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। କାହାକୁ ଦେଖା କରିବା ପାଇଁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଗଜେନ୍ଦ୍ର ଇଡକୋ କାର୍ଯ୍ୟାଳୟକୁ ଯାଇଥିଲେ କି? ଏପରିକି ଇଡକୋର କେଉଁ ଅଫିସର ତାଙ୍କୁ ଅର୍ଥ ଦେବା ପାଇଁ ଜବାବ ଦେଇଥିଲେ କି? ଏହା ସହ 4 ବର୍ଷ ଧରି କୌଣସି ଅଧିକାରୀ ତାଙ୍କୁ ହଇରାଣ କରୁଥିଲେ କି? ଏହିପରି ବିଭିନ୍ନ ଦିଗକୁ ନେଇ କମିଶନର ପୋଲିସ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି।
ଖମ୍ବାଗୁଳୁ ମଠ ମହନ୍ତଙ୍କ ବିରୁଦ୍ଧରେ ଗ୍ରାମବାସୀଙ୍କର ଚାଲିଥିବା ଆନ୍ଦୋଳନ ନେଇଛି। ଗତକାଲି ରାତିରେ ମଠ ପୋଡ଼ିଦେବା ସହ ଗାଁରେ ଆତଙ୍କ ସୃଷ୍ଟି ହୋଇଥିଲା। ତ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ମହନ୍ତଙ୍କୁ ମାରଣାତ୍ମକ ଆକ୍ରମଣ ପରେ ଏବେ ପୋଲିସ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଠ ପରିସରରେ 144 ଧାରା ଜାରି କରାଯାଇଛି।
ଏଠି ନଈ କୂଳର କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ନାହିଁ କିମ୍ବା ଆଶ୍ୱିନ ମାସର ସକାଳ ସନ୍ଧ୍ୟାର ଅନୁଭବ ନାହିଁ। ହେଲେ ଏଠି ବଞ୍ଚି ରହିଛି ଓଡ଼ିଶା ବାହାରେ ରହି ମଧ୍ୟ ଓଡ଼ିଶାର ପରମ୍ପରା, ରୀତି ନୀତି, ଚଳଣି ଏବଂ ସଂସ୍କୃତି। ସୁଦୂର ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ମାନେ ଏଠି ପାଳନ କରିଛନ୍ତି ମହାସମାରୋହରେ ଏହି ଦଶହରା ଉତ୍ସବ, ଯେଉଁଠାରେ ସମ୍ପୂର୍ଣ୍ଣ ଉତ୍କଳୀୟ ପରମ୍ପରାରେ ଅନୁଷ୍ଠିତ ହେଉଛି ଏହି ଦଶହରା ମହୋତ୍ସବ। ଆଶ୍ୱିନର ସକାଳକୁ ଏବଂ ସନ୍ଧ୍ୟାକୁ ଏଠି ଅନୁଭବ କରି ହେଉଛି ପ୍ରତିଟି ଓଡ଼ିଆ ମନ ପ୍ରାଣରେ। କାଶତଣ୍ଡିର ସୁଶୋଭିତ ଦୃଶ୍ୟକୁ ଏଠି ପ୍ରତିଟି ପ୍ରାଣରେ ପୁଲ୍ଲକିତ କରି ରଖିଛି। ଓଡ଼ିଶା ବାହାରେ ରହି ମଧ୍ୟ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଏବଂ ରୀତିନୀତି ଚଳଣିକୁ ଏମାନେ ବଜାୟ ରଖିଛନ୍ତି ଏବଂ ବଞ୍ଚାଇ ରଖିଛନ୍ତି ଏହି ଓଡ଼ିଆ ପର୍ବପର୍ବାଣୀ ମାଧ୍ୟମରେ।
ଦଶହରାର ଚମକରେ ଚମକୁଛି ପୁରା କଟକ ସହର ଏବଂ କଟକ ସହର ସହିତ ଦଶହରାର ଏହି ଚମକକୁ ଉପଭୋଗ କରିବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି କଟକ ସହରରେ। ବିଶେଷ କରି ସନ୍ଧ୍ୟାବେଳେ ଏହି ଭିଡ଼ର ପରିମାଣ ବେଶ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କଟକ ସହରରେ 60 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତିନୋଟି କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ଦୁଇଟି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ପୁରା କଟକ ସହରରେ ଯେଉଁ ଥାନା ଗୁଡ଼ିକ ରହିଛି, ଥାନା ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଥିବା ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ଯଦି ଆମେ ମଣ୍ଡପ କଥା କହିବା, ତେବେ 156ଟି ମଣ୍ଡପ ଯାହାକି କଟକ ସହରରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ମଣ୍ଡପରେ, ସେଥିମଧ୍ୟରୁ 21ଟି ମଣ୍ଡପ ଏଭଳି ରହିଛି ଯେଉଁଠିକି ଚାନ୍ଦି ମେଢ଼ ରହିଛି ଏବଂ 6ଟି ମଣ୍ଡପ ଏଭଳି ରହିଛି ଯେଉଁଥିରେ କି ସୁନା ଅଳଙ୍କାର ଏବଂ ମାଆଙ୍କର ମୁକୁଟ ମଧ୍ୟ ରହିଛି। ଏହିସବୁ ସୁନା ଚାନ୍ଦିର ମଣ୍ଡପ ଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରଥମତଃ ମଣ୍ଡପର କର୍ତ୍ତୃପକ୍ଷ ବା ମଣ୍ଡପର କର୍ମକର୍ତ୍ତାମାନେ ସିସିଟିଭିକୁ ଖଞ୍ଜିଛନ୍ତି ମଣ୍ଡପରେ ଏବଂ ଏହା ସହିତ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମୁତୟନ କରିଛନ୍ତି। ଏହା ବାଦ କମିଶନରେଟ୍ ପୋଲିସ ମଧ୍ୟ ଏହିସବୁ ମଣ୍ଡପର ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରିଛି।
ବ୍ରହ୍ମପୁରର ଗୋସାଣୀ ନୂଆଗାଁରେ ଚାଲିଛି ମା କାଳୁଆଙ୍କର ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ ପୋଲାରୀ ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ମାଙ୍କର ଏହି ଯାତ୍ରା ମହା ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଆଉ ଏହି ଅବସରରେ ମା କାଳୁଆ ଶାଶୁଘର ତଥା ସ୍ଥାୟୀ ମନ୍ଦିରରୁ ବାହାରି ବାପଘରର ଅସ୍ଥାୟୀ ମନ୍ଦିରରେ ବିଜେ କରିଥାନ୍ତି। ଆଉ 15 ଦିନ ବ୍ୟାପୀ ମା ନିଜ ବାପଘରେ ଆନନ୍ଦ ଉଲ୍ଲାସର ସହିତ ସମୟ କାଟିଥାନ୍ତି। ଏହି ଅବସରରେ ମାଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଲାଗି କରାଯାଇଥାଏ। ଆଉ ମା ଖୁବ୍ ମୌଜ ମଜଲିସ କରିଥାନ୍ତି। ଏହି ଅବସରରେ ପ୍ରତିଦିନ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ପାଖ ଆଖ ଅଞ୍ଚଳ ସମେତ ଦୂର ଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଥାଏ। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ।
ନବରଙ୍ଗପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରିଣୀଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା ଏବଂ ନବରାତ୍ର ଲାଗି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ପ୍ରଥମ ଦିନରେ ମାଙ୍କ ପାଟକଣ୍ଡା ଶୋଭାଯାତ୍ରା ପରେ ଆଜ୍ଞାମାଳ ଆସିଥିଲା। ପରେ ଅପରାଜିତା ପୂଜା, ଗୁପ୍ତ ପୂଜା ଏବଂ ଷୋଡ଼ଶ ଉପଚାର ପୂଜା ଚାଲୁ ରହିଛି। ସହରର ମହିଳାମାନଙ୍କ ଦ୍ୱାରା କୁଙ୍କୁମ ଉପାର୍ଜନା ବେଶ୍ ଆକର୍ଷଣ ପାଲଟିଛି। ଆଜି ମାଙ୍କ ପ୍ରତୀକ ଲାଠି ଜୟପୁର ଅଭିମୁଖେ ବାହାରିବ ଏବଂ ଏହି ଲାଠି ଗଲା ପରେ ହିଁ ଜୟପୁରରେ ବିଜୟା ଦଶମୀ ପାଳନ କରାଯିବ।
ପାର୍ବଣ ଋତୁ, ଏଣୁ ସବୁଠି ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ପୂଜା ଆରାଧନା। ଆଉ ଏହି ସମୟରେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁଠି ପଶୁ ବଳି ଦିଆଯାଉଛି ତ ଆଉ କେଉଁଠି ଦିଆଯାଉଛି ଅନ୍ୟ କିଛି ଭୋଗ। ତେବେ ଏସବୁ ଭିତରେ ଭିନ୍ନ ଏକ ପ୍ରୟାସ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଲୋକେ। ଲୋକଙ୍କୁ ପଶୁ ବଳି ବାବଦରେ ସଚେତନ କରିବାର ଉଦ୍ଦେଶ୍ୟରେ ଆୟୋଜିତ ହେଇଛି ଜୁଗାର ଯାତ୍ରା। ଆଉ ଏଥିପାଇଁ ପ୍ରସ୍ତୁତ ହେଇଛି ବଡ଼ ବଡ଼ ତିନୋଟି ଜୁଗାର। 7 ଦିନ ଧରି ଏହି ଅଞ୍ଚଳର ମହିଳାମାନେ 22 ବସ୍ତା ଧାନରେ ପ୍ରସ୍ତୁତ କରିଛନ୍ତି ଜୁଗାର। ଆଉ ଏନେଇ ଆୟୋଜିତ ହେଇଛି ଏକ ବିରାଟ ଜୁଗାର ଶୋଭାଯାତ୍ରା। ପଛେ ପଛେ ବଡ଼ ବଡ଼ ତିନୋଟି ଜୁଗାର ଆସୁଥିବା ବେଳେ ଆଗରେ ଆସୁଛି ବିଭିନ୍ନ ପ୍ରକାର ସାଂସ୍କୃତିକ ଶୋଭାଯାତ୍ରା। ଆଉ ଏହି ଜୁଗାର ଶୋଭାଯାତ୍ରା ପୂଜା ମଣ୍ଡପରେ ପହଞ୍ଚିଲା ପରେ ଘାତକ ପ୍ରସ୍ତୁତ ରହିଥିଲେ ଏବଂ
ଏହି ଜୁଗାରକୁ ଘାତକ ବଳି ଆକାରରେ ମାଙ୍କ ଆଗରେ ସମର୍ପଣ କରିଥିଲେ।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶିଳ୍ପନଗରୀ ଅନୁଗୁଳ ସହରର ସମସ୍ତ ପୂଜା ମଣ୍ଡପରେ ପାରମ୍ପରିକ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ଚାଲିଛି ଜଗତଜନନୀଙ୍କ ଆରାଧନା। ଘଣ୍ଟ ଘଣ୍ଟା ଦୁଲଦୁଲି ସହ ସମସ୍ତ ପୂଜା ମଣ୍ଡପ କମ୍ପି ଉଠୁଥିବା ବେଳେ ମନ୍ତ୍ର ଉଚ୍ଚାରଣ, ଚଣ୍ଡୀ ପାଠରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଆଜି ସନ୍ଧି ପୂଜା ଅବସରରେ ସହରର ସମସ୍ତ ପୂଜା ମଣ୍ଡପରେ ହୋଇଥିଲା ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ। ଚଳିତ ବର୍ଷ ଅନୁଗୁଳ ବଜାର, ଶିମିଳିପଡ଼ା, ଅମଲାପଡ଼ା, ହେମସରପଡ଼ା ଆଦି 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚାଲିଛି ଜଗତଜନନୀଙ୍କ ଆରାଧନା। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜା ଓ ଚିକମିକି ଆଲୁଅରେ ଝଲସି ଉଠୁଛି ପୁରା ସହର। ପୂଜାକୁ ସୁରୁଖୁରୁରେ କରିବା ପାଇଁ ଗ୍ରହଣ କରାଯାଇଛି ସମସ୍ତ ପ୍ରକାର ପଦକ୍ଷେପ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପ, ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଛନ୍ତି ପୋଲିସ ମୁତୟନ। ଆଉ ପୂଜା କମିଟି ପୂଜାକୁ ସୁରୁଖୁରୁରେ କରିବା ପାଇଁ ଗ୍ରହଣ କରିଛି ସମସ୍ତ ପଦକ୍ଷେପ। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଦୃଷ୍ଟିରେ ରଖି ପୂଜା କମିଟି ଗୁଡ଼ିକ ନେଇଛନ୍ତି ବିଭିନ୍ନ ପଦକ୍ଷେପ। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୂଜାକୁ ସୁରୁଖୁରୁରେ କରିବା ପାଇଁ ପୂଜା କମିଟି, ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ଗ୍ରହଣ କରାଯାଇଛି ବିଶେଷ ବ୍ୟବସ୍ଥା।
ଜଳ ପ୍ରଦୂଷଣ ରୋକିବା ପାଇଁ ଏଣିକି କୃତ୍ରିମ ପୋଖରୀ ହିଁ ସାହାରା। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କର ପ୍ରତିମୂର୍ତ୍ତିକୁ କୃତ୍ରିମ ପୋଖରୀରେ ହିଁ ବିସର୍ଜନ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରର 4ଟି ସ୍ଥାନରେ କୃତ୍ରିମ ପୋଖରୀ ଖୋଳାଯାଇଛି ବିଏମ୍ସି ପକ୍ଷରୁ। ଭୁବନେଶ୍ୱର କୁଆଖାଇ ନଈ, ଦୟା ନଈ ଏବଂ ଟଙ୍କପାଣି ରୋଡ଼ରେ 4ଟି କୃତ୍ରିମ ପୋଖରୀ ଖୋଳାଯାଇଛି। କୁଆଖାଇ ନଈରେ 2ଟି କୃତ୍ରିମ ପୋଖରୀ ଖୋଳାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ମେଢ଼ଗୁଡ଼ିକ ଏଇଠାକୁ ହିଁ ଆସି ବିସର୍ଜନ କରିବେ ସେମାନଙ୍କର ଦେବୀ ପ୍ରତିମୂର୍ତ୍ତି ଗୁଡ଼ିକୁ ଏବଂ ବିସର୍ଜନ ପରେ ଯେଉଁ ବର୍ଜ୍ୟବସ୍ତୁ ରହିବ ସେଗୁଡ଼ିକୁ ସଂଗ୍ରହ କରିବ ବିଏମ୍ସି। ଏନେଇ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହାକୁ ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି।
ଶାରଦୀୟ ଦୁର୍ଗା ପୂଜା ପାଇଁ ବେଶ ଚଳଚଞ୍ଚଳ ଲଇକେରା। ଆଜି ମୃନ୍ମୟୀ ପୀଠେ ଦୁର୍ଗା ଦେବୀଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପଣ୍ଡିତଙ୍କ ବେଦମନ୍ତ୍ରରେ ଝଙ୍କୁରିତ ହେଉଛି ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ହରିବୋଲ ହୁଲହୁଲି ସାଙ୍ଗକୁ ପଞ୍ଚବାଦ୍ୟ ଦୁଲଦୁଲିରେ ପ୍ରକମ୍ପିତ ହେଉଛି ସାରା ଗାଁ। ଚିକିମିକି ଆଲୋକର ମାଲାରେ ରଙ୍ଗୀନ ହୋଇ ଉଠୁଛି ପୂଜା ମଣ୍ଡପ। ଆସନ୍ତାକାଲି ମହାନବମୀ ଅବସରରେ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ମା ସମଲେଶ୍ୱରୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ବରୁଆ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରିବେ। ଘରେ ଘରେ ବୁଲି ପୂଜା ପାଇ ମନ୍ଦିର ପୀଠକୁ ଫେରି ଚାଚେରୀ ଖେଳି ବରୁଆ ତ୍ୟାଗ କରିବା ପରମ୍ପରା ରହିଛି।
ଶାରଦୀୟ ଦୁର୍ଗା ପୂଜାର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ନବମୀ ତିଥି, ଯାହାକୁ ମହାନବମୀ କୁହାଯାଇଥାଏ। ଶ୍ରୀମନ୍ଦିରର ମା ବିମଳାଙ୍କର ଆଜି ମହାନବମୀ ପୂଜା ଅର୍ଚ୍ଚନା କରାଯାଉଛି। ଅନ୍ୟପଟେ ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇଙ୍କର ମଧ୍ୟ ଆଜି ମହାନବମୀ ପୂଜା ଅର୍ଚ୍ଚନା କରାଯାଉଛି। ତା ସହିତ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଜହ୍ନିଖାଇ ଠାକୁରାଣୀ, ବାରବାଟୀ ଗୋସାଣୀ, ପଣାପ୍ରିୟା ଏବଂ ଅନ୍ୟାନ୍ୟ ଦେବୀ ପୀଠରେ ମଧ୍ୟ ମହାନବମୀ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ସମସ୍ତ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ଅଷ୍ଟମୀ ଯୁକ୍ତ ନବମୀ ପୂଜା ଅର୍ଚ୍ଚନା କରାଯାଉଛି। ଦେବୀ ଦୁର୍ଗାଙ୍କୁ ଏଠି ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକୁ ଗୋସାଣୀ ଯାତ୍ରା ଭାବେ ନାମିତ କରାଯାଇଛି। ଅନ୍ୟପଟେ ଏହି ଗୋସାଣୀ ଯାତ୍ରାକୁ ନେଇକରି ମଧ୍ୟ ଗୋସାଣୀ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଗୋସାଣୀ ମହୋତ୍ସବର ଅନ୍ୟ ଏକ ନିଆରା ପରମ୍ପରା, ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରମ୍ପରା ହେଉଛି ଏଠାରେ ନାଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ନବମୀ ପୂଜା। ଆଜି ନବମୀ ପୂଜା ଶେଷ ଦିନ ହୋଇଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ପାଦସ୍ପର୍ଶ କରି କରୁଣା ଲାଭ କରୁଛନ୍ତି। ତେବେ ବିଶ୍ୱାସ ରହିଛି, ଏହି ନବରାତ୍ର ସମୟରେ ମାଆଙ୍କ ପାଦସ୍ପର୍ଶ କଲେ କୋଟି ପୁଣ୍ୟ ମିଳିଥାଏ। ଅନ୍ୟପକ୍ଷରେ ଦ୍ୱିତୀୟାଠାରୁ ଚାଲିଥିବା ମାଆଙ୍କ ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ମା ନବଦିନ ବ୍ୟାପୀ ରଥାରୂଢ଼ ହୋଇ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହିତ ଆଜି ଶେଷ ଦିନରେ ଲାଖବିନ୍ଧା ପଡ଼ିଆକୁ ଯାଇ ମହିଷାସୁରକୁ ବଦ୍ଧ କରିବେ ଏବଂ ବିଜୟା ଉତ୍ସବ ପାଳନ କରିବେ। ଆଜି ନବମୀରେ ପ୍ରବଳ ଭିଡ଼ ଥିବାରୁ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାରା ଦେଶରେ ଚାଲିଛି ମା ଦୁର୍ଗାଙ୍କର ଦଶହରା ପର୍ବ। ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଏହି ଦଶହରା ପର୍ବ। ସେଥିରୁ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲାର ଏଇ ଭଞ୍ଜନଗର।
ଭଞ୍ଜନଗର ସହର ତଥା ଆଖପାଖ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ ହେଉଛି ମା ଦୁର୍ଗାଙ୍କର ଦଶହରା ପୂର୍ବା ଉତ୍ସବ। ଭଞ୍ଜନଗରର ବ୍ଲକ ଛକ ନିକଟରେ ଥିବା ମା ବ୍ୟାଘ୍ରଦେବୀ ମନ୍ଦିର ଏବଂ OSRTC bus stand, Bhanja Sahitya Parishad ଏବଂ ଖାଲାସାହିର ବିଶ୍ୱଜନନୀ କଳା ପରିଷଦଠାରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା ଉତ୍ସବ। ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଛି କମ୍ ନୁହଁ। ବିଗତ 2 ବର୍ଷ ହେଲା ଫାଇଲିନ୍ ଏବଂ ହୁଡ଼ହୁଡ଼ରେ ଲୋକେ ଏହାକୁ ଠିକ୍ ଉପଭୋଗ କରିପାରିନଥିଲେ, କିନ୍ତୁ ଏହି ବର୍ଷ ପାଗର ଠିକ୍ ଅନୁକୂଳ ଥିବାରୁ ଆଶା କରାଯାଉଛି ସମସ୍ତେ ଏହି ଉତ୍ସବଟିକୁ ଠିକ୍ ଆନନ୍ଦର ସହିତ ଉପଭୋଗ କରିବେ।